ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ଏହି ଅବକାଶରେ ମୁଁ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ଚାଲନ୍ତୁ, ଏହି ସମୟରେ ଗୋଟେ ପ୍ରଭୁଙ୍କର ବାକ୍ୟକୁ ଆମେମାନେ ଧ୍ୟାନ କରିବା, ପ୍ରଭୁଙ୍କର ବାକ୍ୟକୁ ଆମେ ଷ୍ଟଡି କରିବା, ଯାହାକି ପାଇପାରିବା ମାର୍କ ଲିଖିତ ତାର 1 ପର୍ବ ତାର 40ରୁ 45 ପଦ। 40 ପଦରେ ଲେଖାଯାଏ, ଏଥିମଧ୍ୟରେ ଜଣେ କୁଷ୍ଠୀ ତାହାଙ୍କ ନିକଟକୁ ଆସି ଜାନୁପାତି ତାହାଙ୍କୁ ବିନତି କରି କହିଲା, ଆପଣ ଯଦି ଇଚ୍ଛା କରନ୍ତି, ତାହେଲେ ମୋତେ ଶୁଚି କରି ପାରନ୍ତି। ସେଥିରେ ସେ ଦୟାରେ ବିଗଳିତ ହୋଇ ହସ୍ତ ବିସ୍ତାର କରି ତାହାକୁ ସ୍ପର୍ଶ କଲେ ଓ କହିଲେ, ମୁଁ ଇଚ୍ଛା କରୁଅଛି, ଶୁଚି ହୁଅ। ସେହି କ୍ଷଣି କୁଷ୍ଠ ରୋଗ ତାହାଠାରୁ ଦୂର ହେଲା ଓ ସେ ଶୁଚି ହେଲା। ପୁଣି ସେ ତାହାକୁ ଅତି ଦୃଢ଼ ରୂପେ ଆଜ୍ଞା ଦେଇ ସେହି କ୍ଷଣି ବିଦାୟ କରି କହିଲେ, ସାବଧାନ, କାହାକୁ କିଛି କୁହ ନାହିଁ, କିନ୍ତୁ ଯାଅ, ଯାଜକଙ୍କ ନିକଟରେ ନିଜକୁ ଦେଖାଅ। ପୁଣି ମୋଶା ଯାହା ଯାହା ଆଦେଶ ଦେଇଅଛନ୍ତି, ସେସବୁ ଆପଣାର ଶୌଚକ୍ରିୟା ସ୍ୱରୂପେ ସେମାନଙ୍କ ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ଉତ୍ସାହ କର। କିନ୍ତୁ ସେ ବାହାରି ଯାଇ ସେହି ବିଷୟ ଅଧିକ ଘୋଷଣା କରି ଚାରିଆଡ଼େ ଏତେ କହିବାକୁ ଲାଗିଲା ଯେ ଯୀଶୁ ଆଉ ପ୍ରକାଶ୍ୟରେ କୌଣସି ନଗରରେ ପ୍ରବେଶ କରିପାରିଲେ ନାହିଁ, ମାତ୍ର ବାହାରେ ନିର୍ଜନ ସ୍ଥାନମାନଙ୍କରେ ରହିଲେ, ଆଉ ଲୋକମାନେ ଚତୁର୍ଦିଗରୁ ତାହାଙ୍କ ନିକଟକୁ ଆସିବାକୁ ଲାଗିଲେ। ଏହି ପଠିତ ଅଂଶରେ ପ୍ରଭୁ ଆପଣଙ୍କ ମତେ ଆଶୀର୍ବାଦ କରନ୍ତୁ। ଆମେନ୍। ଏଇଠି ଆମେ ଦେଖୁଅଛୁ ଜଣେ କୁଷ୍ଠୀ ରୋଗୀର ସୁସ୍ଥତା। ଜଣେ ବ୍ୟକ୍ତିଙ୍କୁ କୁଷ୍ଠ ରୋଗ ତାଙ୍କୁ ଆକ୍ରାନ୍ତ କରିଛି, ସେ ରୋଗରୁ ସେ ସୁସ୍ଥତା ପାଉଅଛନ୍ତି। କେତେବେଳେ ସୁସ୍ଥତା ପାଉଛନ୍ତି ନା ଯେତେବେଳେ ସେ ଯୀଶୁଙ୍କ ନିକଟରେ ଆସୁଅଛନ୍ତି ଆଉ ଯୀଶୁ ଯେତେବେଳେ ତାକୁ ସ୍ପର୍ଶ କରୁଛନ୍ତି, ସେତେବେଳେ ସୁସ୍ଥ ହେଇଯାଉଛନ୍ତି। ହେ ମୋର ପ୍ରଭୁଙ୍କର ଲୋକମାନେ, ହୁଏତ ଆମ ଜୀବନରେ ଅନେକ ବିଷୟ ମାନେ ସମସ୍ୟାର ସମାଧାନ ପାଉନାହୁଁ। ହୁଏତ ଅନେକ ରୋଗରେ ଆମେ ଆକ୍ରାନ୍ତ ହେଇଅଛୁ। ଆମେ ସୁସ୍ଥତା ପାଇବାକୁ ଚାହୁଁଅଛୁ, ବଟ୍ ଆମେ ସୁସ୍ଥତା ପାଉନାହୁଁ। ଅନେକ ଟଙ୍କା ପଇସା ଖର୍ଚ୍ଚ କରିଅଛୁ, କିନ୍ତୁ ଆମେ ସୁସ୍ଥତା ପାଉନାହୁଁ। କିନ୍ତୁ ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହେଁ, କଣ ଏପରି ବ୍ୟକ୍ତି ସେ ବିନା ମୂଲ୍ୟରେ ସେ ସୁସ୍ଥତା ପାଉଅଛନ୍ତି। ସେଟା କୋଉ ରୋଗରୁ ନା କୁଷ୍ଠ ରୋଗରୁ ସେ ସୁସ୍ଥତା ପାଉଅଛନ୍ତି। ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ ସଂକ୍ଷିପ୍ତ ଭାବରେ ମୁଁ କହିବା ପାଇଁ ଚାହେଁ। ଆପଣମାନେ ଶେଷ ପର୍ଯ୍ୟନ୍ତ ବାକ୍ୟ ଆପଣ ଶୁଣନ୍ତୁ, ଶୁଣିଲେ ଆପଣ ବୁଝିପାରିବେ, ଜାଣିପାରିବେ। ଏଇଠି କଣ ହେଇଛି? ଜଣେ ବ୍ୟକ୍ତି, ଏଥିମଧ୍ୟରେ ଜଣେ କୁଷ୍ଠୀ ତାହାଙ୍କ ନିକଟକୁ ଆସି ଜାନୁପାତି ତାହାଙ୍କୁ ବିନତି କରି କହିଲା, ଆପଣ ଯଦି ଇଚ୍ଛା କରନ୍ତି, ତାହେଲେ ମତେ ଶୁଚି କରି ପାରନ୍ତି। ଏଇଠି ଜଣେ ବ୍ୟକ୍ତି କଣ ହେଇଛି? ଜଣେ ବ୍ୟକ୍ତିଙ୍କୁ କୁଷ୍ଠିମୟ ରୋଗଟା ତାକୁ ଆକ୍ରାନ୍ତ ହେଇଛି। ସେ ବ୍ୟକ୍ତି ଯୀଶୁଙ୍କ ନିକଟ ଆସୁଛନ୍ତି। ଯୀଶୁଙ୍କ ନିକଟକୁ ଆସି ସେ ଜାନୁପାତି ପ୍ରାର୍ଥନା କରୁଛନ୍ତି, ଜାନୁପାତି ତାହାଙ୍କୁ କହୁଅଛନ୍ତି, ବିନତି ଅନୁରୋଧ କରୁଛନ୍ତି କି ଆପଣ ଯଦି ଇଚ୍ଛା କରନ୍ତି, ତାହେଲେ ମତେ ଶୁଚି କରି ପାରନ୍ତି। ଗୋଟେ କୁଷ୍ଠ ରୋଗ ଗୋଟେ ଅଶୁଚି ବିଷୟ ଅଟେ, ଅଶୁଭର ବିଷୟ ଅଟେ। ସେ ବ୍ୟକ୍ତି କେତେ କଷ୍ଟ ପାଉଥିବେ। ସେ ବ୍ୟକ୍ତି ମଧ୍ୟ କେତେ ମେଡିକାଲ, କେତେ ଔଷଧ, କେତେ କଣ କରିଥିବେ ସୁସ୍ଥତା ପାଇବା ପାଇଁ, କିନ୍ତୁ ସେ ସୁସ୍ଥତା ପାଇନାହାନ୍ତି। ଶେଷରେ କଣ କରୁଛନ୍ତି ନା ଯୀଶୁଙ୍କ ନିକଟକୁ ଆସୁଛନ୍ତି ଆଉ ଜାନୁ ପାତି ସେ ବିନତି ଅନୁରୋଧ କରୁଛନ୍ତି, ପ୍ରଭୁ, ଆପଣ ଯଦି ଇଚ୍ଛା କରନ୍ତି, ତାହେଲେ ମୁଁ ଶୁଚି ହେଇପାରିବି। ହେ ମୋର ପ୍ରଭୁଙ୍କର ଲୋକମାନେ, ଏଇଠି ଗୋଟେ ହମ୍ବୁଲନେସ୍ ଆମେ ଦେଖାଉଛୁ, ଜଣେ ବିଶ୍ୱାସ ଦେଖାଉଛୁ ଆମେ। ଜଣେ ବ୍ୟକ୍ତି କଣ କରୁଛନ୍ତି ନା ଯୀଶୁଙ୍କ ନିକଟରେ ଆସିକି ସେ ପ୍ରଣାମ କରିକି ସେ ଅନୁରୋଧ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଆପଣ ଯଦି ଇଚ୍ଛା କରନ୍ତି, ତାହେଲେ ମୁଁ ଶୁଚି ହେଇଯିବି। ହେ ମୋର ପ୍ରଭୁଙ୍କର ଲୋକମାନେ, ତଳପଦ ଲେଖାଯାଏ, ସେଥିରେ ସେ ଦୟାରେ ବିଗଳିତ ହେଇ ହସ୍ତ ବିସ୍ତାର କରି ତାହାଙ୍କୁ ସ୍ପର୍ଶ କଲେ। ଦେଖନ୍ତୁ, ଯୀଶୁ ଏଇଠି ଦୟାରେ ବିଗଳିତ ହଉଛନ୍ତି। ହେ ମୋର ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ଯେତେବେଳେ ଯୀଶୁଙ୍କ ନିକଟରେ ଆସନ୍ତି, ଯୀଶୁଙ୍କ ନିକଟରେ ନିଜର ସମସ୍ୟା, ନିଜର ଆବଶ୍ୟକତା ଆପଣ ଯେତେବେଳେ ଜଣାନ୍ତି, ସେ ଆପଣଙ୍କ ପ୍ରତି ଦୟାରେ ବିଗଳିତ ହୁଅନ୍ତି। ସେ ଦୟାବାନ ପରମେଶ୍ୱର ଅଟନ୍ତି, ସେ ସୃଷ୍ଟିକର୍ତ୍ତା, ସେ ନିର୍ମାଣକର୍ତ୍ତା ଅଟନ୍ତି, ସେ ଆପଣଙ୍କର ତ୍ରାଣକର୍ତ୍ତା, ସେ ଆପଣଙ୍କର ଆବଶ୍ୟକତା ପ୍ରତିପାଳନକାରୀ ଅଟନ୍ତି, ସେ ଆପଣଙ୍କର ଉତ୍ତମ ମେଷପାଳକ ଅଟନ୍ତି। ହେ ମୋର ପ୍ରଭୁଙ୍କର ଲୋକମାନେ, ସେ ବ୍ୟକ୍ତି ଯେତେବେଳେ ଯୀଶୁଙ୍କ ନିକଟରେ ଆସିଛନ୍ତି, ସେ ବ୍ୟକ୍ତି ଯେତେବେଳେ ଆଣ୍ଠୁ ପାତି ଯେତେବେଳେ ତାହାଙ୍କୁ ବିନତି ଅନୁରୋଧ କରୁଛନ୍ତି, ମାନେ କୋହଭରା ହୃଦୟରେ ସେ ଯାକୁ ଯେତେବେଳେ ଯୀଶୁଙ୍କୁ ପ୍ରକାଶ କରୁଛନ୍ତି, ଯୀଶୁ ତାଙ୍କ ପ୍ରତି ଦୟାରେ ବିଗଳିତ ହେଲେ। ମାନେ ତାଙ୍କ ପ୍ରତି ଦୟା ଭାବ ଆସିଲା। ପ୍ରଭୁ ତାଙ୍କୁ ଦୟାରେ ବିଗଳିତ ହେଲେ। ଯୀଶୁ ତାଙ୍କୁ ଦେଖିକି ଆଉ ସେ ପୁରା ଦୟାରେ କଣ ନିଜେ ସମ୍ଭାଳି ପାରୁନାହାନ୍ତି ଯୀଶୁ ଖ୍ରୀଷ୍ଟ। ଏଇଠି ଦେଖାଉଛୁ ଆମେ, ହସ୍ତ ବିସ୍ତାର କରି ତାହାକୁ ସ୍ପର୍ଶ କଲେ। ସେ ଦୟାରେ ବିଗଳିତ ହେଇକି କଣ କରୁଛନ୍ତି? ସାଙ୍ଗେ ସାଙ୍ଗେ ମନା କରୁନାହାନ୍ତି, ସାଙ୍ଗେ ସାଙ୍ଗେ ହସ୍ତ ବିସ୍ତାର କରି ତାକୁ ସ୍ପର୍ଶ କରୁଛନ୍ତି, ତାଙ୍କୁ ଛୁଉଁଛନ୍ତି। ହେ ମୋର ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଆପଣଙ୍କୁ ବହୁତ ପ୍ରେମ କରନ୍ତି। ପ୍ରଭୁ ଆପଣଙ୍କୁ ବହୁତ ଚାହାନ୍ତି। ପ୍ରଭୁ ଚାହାନ୍ତି କି ଆପଣ ଆଉ ମୁଁ ତାହାଙ୍କ ନିକଟରେ ଆସିବା ପାଇଁ, ତାହାଙ୍କ ନିକଟରେ ଯାଇକି ଆମେ ଆମ ନିଜର ସମସ୍ୟାକୁ, ନିଜର ଆବଶ୍ୟକତା ଆମେ ତାହାଙ୍କୁ କହିବା। ଆଉ ପ୍ରଭୁ ସେଇଟା ଚାହୁଁଛନ୍ତି। ଆଉ ପ୍ରଭୁ ଆମେ ଯେତେବେଳେ ତାହାଙ୍କ ନିକଟରେ ଯାଉ, ହୃଦୟର ସହିତ, ପ୍ରାଣର ସହିତ, ବିଶ୍ୱାସର ସହିତ ଯାଉ, ଆଉ ପ୍ରଭୁ ସେତେବେଳେ ଖୁସି ହେଇଥାନ୍ତି ଆଉ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଅନୁଗ୍ରହ କରିଥାନ୍ତି, ଆଶୀର୍ବାଦ କରିଥାନ୍ତି। ହେ ମୋର ପ୍ରଭୁଙ୍କର ଲୋକମାନେ, ଦେଖନ୍ତୁ ଆଜ୍ଞା, ଏଇଠି ସେ ବ୍ୟକ୍ତି କଣ କରୁଛନ୍ତି? ସେ ମଧ୍ୟ ବିଭିନ୍ନ ପ୍ରକାର ଔଷଧ ସେବନ କରିଥିବେ, ବିଭିନ୍ନ ପ୍ରକାର ଡାକ୍ତରଙ୍କ ପରାମର୍ଶ ନେଇଥିବେ, କିନ୍ତୁ ସେ କିଛି ଲାଭ ହେଇନି ତାଙ୍କୁ। ସେ କଣ କରୁଛନ୍ତି? ସେ ବ୍ୟକ୍ତି ଯୀଶୁଙ୍କ ନିକଟକୁ ଆସୁଛନ୍ତି ଆଉ କହୁଛନ୍ତି, ବିନତି ପ୍ରାର୍ଥନା କରୁଛନ୍ତି, ଆଣ୍ଠୁପାତି କହୁଛନ୍ତି, ଆପଣ ଯଦି ଇଚ୍ଛା କରନ୍ତି ତାହେଲେ ମୁଁ ଶୁଚି ହେଇପାରିବି। ଏଇଠି ସାଙ୍ଗେ ସାଙ୍ଗେ କଣ କଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ପ୍ରତି ଦୟାରେ ବିଗଳିତ ହେଲେ ଆଉ ତାଙ୍କୁ ସ୍ପର୍ଶ କରି ତାଙ୍କୁ ସୁସ୍ଥତା ଦଉଛନ୍ତି। ତାଙ୍କୁ ସ୍ପର୍ଶ କରି କହୁଛନ୍ତି, ମୁଁ ଇଚ୍ଛା କରୁଅଛି, ଶୁଚି ହୁଅ। ସାଙ୍ଗେ ସାଙ୍ଗେ ହସ୍ତ ବଢାଇ ତାଙ୍କୁ କହୁଛନ୍ତି, ମୁଁ ଇଚ୍ଛା କରୁଛି, ତମେ ଶୁଚି ହୁଅ। ହେ ମୋର ପରମେଶ୍ୱରଙ୍କ ଲୋକମାନେ, ପ୍ରଭୁ ଆପଣଙ୍କୁ କେତେ ପ୍ରେମ କରନ୍ତି, ଆପଣଙ୍କ ପାଇଁ ସେ କେତେ ଦୟାରେ ବିଗଳିତ ଅଟନ୍ତି, ଆପଣଙ୍କ ପାଇଁ, ମୋ ପାଇଁ ଗୋଟେ। ତେଣୁକରି ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରନ୍ତୁ, ପ୍ରଭୁଙ୍କ ନିକଟରେ ବିଶ୍ୱାସ ସହିତ ଆସନ୍ତୁ, ପ୍ରଭୁଙ୍କ ନିକଟରେ ନିଜର ମନର କଥା ଖୋଲି କହିଦିଅନ୍ତୁ। ପ୍ରଭୁ ଆପଣଙ୍କୁ ଆଉ ମତେ ପ୍ରେମ କରନ୍ତି। ସେ ଆପଣଙ୍କ ପାଇଁ, ମୋ ପାଇଁ କାଲବରୀ କ୍ରୁଶ ଉପରେ ମୃତ୍ୟୁବରଣ କଲେ ଆଉ ସେ ପୁନର୍ଜୀବିତ ହେଲେ। ସେ ଆପଣଙ୍କ ପାଇଁ, ମୋ ପାଇଁ ମହାନ ମହାନ କାର୍ଯ୍ୟ ମଧ୍ୟ ସେ କରିପାରନ୍ତି। ହେ ମୋର ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଭୁ କେତେ ଦୟାବାନ ଅଟନ୍ତି, କେତେ ଦୟାରେ ବିଗଳିତ ଅଟନ୍ତି। ଏଇଠି ସେ ବ୍ୟକ୍ତି ଯେତେବେଳେ ଗୋଟେ ରୋଗରେ ଆକ୍ରାନ୍ତ ହେଇଛନ୍ତି, ସେ ଯୀଶୁଙ୍କ ନିକଟରେ ଆସୁଛନ୍ତି ସୁସ୍ଥତା ପାଇଁ। ସେ ପ୍ରଭୁ ଯୀଶୁ ତାକୁ ମନା କରୁନାହାନ୍ତି। ସାଙ୍ଗେ ସାଙ୍ଗେ ତାକୁ ସ୍ପର୍ଶ କରି କହୁଛନ୍ତି, ମୁଁ ଇଚ୍ଛା କରୁଛି, ତମେ ଶୁଚି ହୁଅ। ଅର୍ଥାତ୍ ତମେ ଯେମିତି ଚାହୁଁଥିଲ ତାହା ସେମିତି ହିଁ ତୁମ ପ୍ରତି ଘଟିବ। ସେଇଟା ପ୍ରଭୁ ଯୀଶୁ କହିବା ପାଇଁ ଚାହୁଁଛନ୍ତି। ହେ ମୋର ପ୍ରଭୁଙ୍କର ଲୋକମାନେ, ଆପଣମାନେ ଆପଣଙ୍କ କ୍ୟାରିୟର ପାଇଁ, ଆପଣଙ୍କ ଜୀବନ ପାଇଁ, ଆପଣଙ୍କ ଫ୍ୟାମିଲି ପାଇଁ ଆପଣମାନେ ବ୍ୟତିବ୍ୟସ୍ତ ହେଉଛନ୍ତି। ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ପ୍ରଭୁଙ୍କ ନିକଟରେ ଆସନ୍ତୁ ଆଉ ପ୍ରଭୁଙ୍କ ଠାରେ ସବୁ କଥା କୁହନ୍ତୁ। ପ୍ରଭୁ ନିଶ୍ଚୟ ଆପଣଙ୍କୁ ସାହାଯ୍ୟ କରିବେ, ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରିବେ ଆଉ ପ୍ରଭୁ ଆପଣଙ୍କୁ ରକ୍ଷା କରିବେ। ଏଇଠି ଆମେ ଦେଖୁଅଛୁ, ସେ ବ୍ୟକ୍ତି କଣ କଲେ? ସେ ରୋଗାକ୍ରାନ୍ତରେ ଅଛନ୍ତି, ସୁସ୍ଥତା ପାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ସେ ସୁସ୍ଥତା ପାଇନାହାନ୍ତି। ଶେଷରେ ଯେତେବେଳେ ପ୍ରଭୁ ଯୀଶୁଙ୍କ ନିକଟରେ ଆସନ୍ତି, ପ୍ରଭୁ ତାଙ୍କୁ ସୁସ୍ଥତା ଦଉଛନ୍ତି। ଏଇଟା ଗୋଟେ ଆଶ୍ଚର୍ଯ୍ୟର ବିଷୟ ଅଟେ। କଣ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ତାହାକୁ କେବେ ବି ନିରାଶ କରିନାହାନ୍ତି। ପ୍ରଭୁ ତାହାକୁ କେବେ ବି ତାଙ୍କୁ ହେୟଜ୍ଞାନ କରିନାହାନ୍ତି। ପ୍ରଭୁ ତାକୁ ରିସିଭ କଲେ ଆଉ ତାଙ୍କୁ ସୁସ୍ଥତା ଦଉଛନ୍ତି ଆଉ ତାଙ୍କୁ ପ୍ରେମ କରୁଛନ୍ତି। ଏଇଠି 43 ପଦ ଲେଖାଯାଏ, 42 ପଦ ଲେଖାଯାଏ, ସେହି କ୍ଷଣି କୁଷ୍ଠ ତାହାଠାରୁ ଦୂର ହେଲା ଓ ସେ ଶୁଚି ହେଲା। ହାଲେଲୁୟା। ଏଇଠି ଆମେ ଦେଖୁଅଛୁ, ସେହି କ୍ଷଣି ଯେତେବେଳେ ପ୍ରଭୁ ତାକୁ ସ୍ପର୍ଶ କରି କହୁଛନ୍ତି, ସେହି କ୍ଷଣି ତା କୁଷ୍ଠ ରୋଗରୁ ସେ ସୁସ୍ଥତା ପାଉଛନ୍ତି। ସେଇଠୁ ସେ ଶୁଚି ହଉଛନ୍ତି, ସେଇଠୁ ସେ ରକ୍ଷା ପାଉଛନ୍ତି, ସେଇଠୁ ସେ ଉଦ୍ଧାର ପାଉଛନ୍ତି। ଏ ମୋର ପ୍ରଭୁଙ୍କର ଲୋକମାନେ, ଯେତେବେଳେ ଆମେ ପ୍ରଭୁଙ୍କ ନିକଟରେ ଯାଉ, ପ୍ରଭୁ ଆମକୁ କେବେ ବି ନିରାଶ କରିନଥାନ୍ତି। ପ୍ରଭୁ ଆମର ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ଅଟନ୍ତି। ସେ ଆମର ପ୍ରାର୍ଥନାକୁ ଜାଣିବା ପରମେଶ୍ୱର, ସେ ଆମର ସମସ୍ୟାକୁ ସମାଧାନ କରିବା ପରମେଶ୍ୱର। ସେ ପ୍ରଭୁ ଶ୍ରୀଖ୍ରୀଷ୍ଟ, ସେ ଆପଣଙ୍କ ପାଇଁ, ମୋ ପାଇଁ ମାନେ କାଲବରୀ କ୍ରୁଶ ଉପରେ ସେ ନିଜକୁ ବଳିଦାନ ଦେଲେ। ସେଇ ରକ୍ତରେ, ସେଇ କରୁଣ ପ୍ରହାରରେ ଆମେ ସୁସ୍ଥତା ପାଉ। ହେ ମୋର ପ୍ରଭୁଙ୍କ ଲୋକମାନେ, ଏଇ ବିଶ୍ୱାସ ସହିତ ତାହାଙ୍କ ନିକଟରେ ଆସନ୍ତୁ। ଏଇଠି ଲେଖାଯାଏ, ସାବଧାନ। ପୁଣି ସେ ତାହାକୁ ଅତି ଦୃଢ ରୂପେ ଆଜ୍ଞା ଦେଇ ସେଇ କ୍ଷଣି ବିଦାୟ କରି କହିଲେ, ଦୃଢ ରୂପେ ଆଜ୍ଞା ଦେଲେ ଯେ ଏଇ କଥା କାହାକୁ କହିବ ନାହିଁ ବୋଲି। ହେ ମୋର ପ୍ରଭୁଙ୍କର ଲୋକମାନେ, କିନ୍ତୁ ସେ ବ୍ୟକ୍ତି ଯେତେବେଳେ ସୁସ୍ଥତା ପାଇଲେ, ଶୁଚି ହେଲେ, ସେ ଆଉ କାହାକୁ ନ କହିକି ସେ ରହିପାରୁନାହାନ୍ତି। ସେ ଚାରିଆଡେ ସେ କହି ବୁଲିଲେ, ସାକ୍ଷ୍ୟ ଦେଲେ। ଯଦି ଆପଣମାନେ ସାକ୍ଷ୍ୟ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରନ୍ତୁ। ପ୍ରଭୁ ନିଶ୍ଚୟ ଆପଣଙ୍କୁ ୟୁଜ କରିବେ, ପ୍ରଭୁ ଆପଣଙ୍କୁ ବ୍ୟବହାର କରିବେ। ସେ ବ୍ୟକ୍ତିଙ୍କୁ ଯୀଶୁଖ୍ରୀଷ୍ଟ ମନା କରିଥିଲେ, ତଥାପି ସେ ନିଜର ସୁସ୍ଥତା, ନିଜର ଆଶ୍ଚର୍ଯ୍ୟ କର୍ମ ସେ ଲୋକମାନଙ୍କୁ କହି ରହିପାରିଲେ ନାହିଁ। ସେ ଏମିତି ଚାରିଆଡେ ଯୀଶୁଙ୍କ ବିଷୟରେ କହିଲେ ଯେ ଯୀଶୁ ଖ୍ରୀଷ୍ଟ ପୁରା ଫେମସ ହେଇଗଲେ। ତ ଲୋକମାନଙ୍କ ଭୟରେ ସେ କଣ କରୁଥିଲେ ନା, ସମୁଦ୍ର କୂଳରେ ସେ ଯାଇକି ରହୁଥିଲେ, କିନ୍ତୁ ଲୋକମାନେ ତାଙ୍କୁ ଖୋଜି ଖୋଜି ତାଙ୍କ ନିକଟରେ ଆସୁଥିଲେ। ହେ ମୋର ପ୍ରଭୁଙ୍କର ଲୋକମାନେ, ଏଇଟା ହଉଛି ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ ଅଟେ। ପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତୁ। ପ୍ରଭୁ ଆପଣଙ୍କୁ ଆଉ ମତେ ଅନୁଗ୍ରହ କରନ୍ତୁ। ଏପରି ସୁନ୍ଦର ସୁନ୍ଦର ବାକ୍ୟରେ ଆମେ ଆଗକୁ ବଢିବା। ଆଉ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦିଏ, ଏତେ ସୁନ୍ଦର ବାକ୍ୟ ଆପଣଙ୍କୁ ମତେ ଦେଇଛନ୍ତି। ତାହାଙ୍କ ଠାରେ ଆମେ ବିଶ୍ୱାସ କରିବା। ଏ ବାକ୍ୟରେ ଆମେ ପଢିକି ତାହାଙ୍କୁ ଚିହ୍ନିବା, ତାହାଙ୍କୁ ଜାଣିବା ଆଉ ବିଶ୍ୱାସ କରିବା ଆଉ ତାଙ୍କଠାରେ ନିଜର ସମ୍ପର୍କ ସ୍ଥାପନ କରିପାରିବା। ହେ ମୋର ପ୍ରଭୁଙ୍କର ଲୋକମାନେ, ମୁଁ ଆଶା କରେ ଏ ଅଳ୍ପ ବାକ୍ୟରେ ଆପଣ ଆଉ ମୁଁ ଆଶୀର୍ବାଦ ଅଟୁ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ସେ ବ୍ୟକ୍ତି ଯେତେବେଳେ ଯୀଶୁଙ୍କ ନିକଟରେ ଆସନ୍ତି, ସେ ନିରାଶ ହେଇନାହାନ୍ତି, ନିରାଶ ହେଇକି ଫେରି ନାହାନ୍ତି। ସେ ସୁସ୍ଥ ଥାଇକି ଖୁସି ମନରେ ସେ ଘରକୁ ଯାଇଛନ୍ତି ଆଉ ଲୋକମାନଙ୍କୁ ଚାରିଆଡେ ସେ ନିଜର ସାକ୍ଷ୍ୟ ଦେଇଛନ୍ତି। ପ୍ରଭୁ ଆପଣଙ୍କୁ ମଧ୍ୟ ସେପରି ଆଶ୍ଚର୍ଯ୍ୟ ଭାବରେ ବ୍ୟବହାର କରିବେ। ହେ ମୋର ପ୍ରଭୁଙ୍କର ଲୋକମାନେ, ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। କେବଳ ତାହାଙ୍କଠାରେ ବିଶ୍ୱାସ କରନ୍ତୁ, ତାଙ୍କଠାରେ ପ୍ରାର୍ଥନା କରନ୍ତୁ, ତାଙ୍କଠାରେ ନିଜର ଜୀବନକୁ ସମର୍ପଣ କରନ୍ତୁ। ପ୍ରଭୁ ଆପଣଙ୍କୁ ସେ ଦୟାରେ ବିଗତ ହୁଅନ୍ତି ଆପଣମାନଙ୍କ ପାଇଁ। ସେ ଆପଣଙ୍କୁ ଆଶୀର୍ବାଦ କରିବେ, ସେ ଆପଣଙ୍କୁ ଅନୁଗ୍ରହ କରିବେ। Thank you.